ରୁଷୀୟ ସାଂସଦ ପାଭେଲ ଆନ୍ତୋଭ ଓ ତାଙ୍କର ବନ୍ଧୁଙ୍କର ମୃତ୍ୟୁ ଘଟଣାରେ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ରାୟଗଡ଼ା ହୋଟେଲରେ ଛାନଭିନ୍ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆନ୍ତୋଭ ଯେଉଁଠି ପଡ଼ିଥିଲେ ସେଠାରୁ ତାଙ୍କର ଚପଲ ଠାବ କରିବା ସହିତ ଆନ୍ତୋଭ ରହୁଥିବା ରୁମ୍ ନମ୍ବର 203ରୁ ଗ୍ଲାସ୍ରେ ଲାଗିଥିବା ଫିଙ୍ଗର ପ୍ରିଣ୍ଟ ବି ଠାବ କରିଛି କ୍ରାଇମବ୍ରାଞ୍ଚ। ଏପଟେ ଅନ୍ୟ ଦୁଇ ରୁଷୀୟ ଦମ୍ପତିଙ୍କୁ କଟକରେ ଜେରା କରାଯିବା ସହିତ ଏହାର ଭିଡ଼ିଓ ରେକର୍ଡିଂ କରାଯାଇଛି। ରୁଷୀୟ ପର୍ଯ୍ୟଟକ ଆନ୍ତୋଭ ଓ ଭ୍ଲାଦିମିରଙ୍କର ସନ୍ଦେହଜନକ ମୃତ୍ୟୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଆମର ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଗତକାଲି ଆମେ ଦେଖିଥିଲେ କିଭଳି କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି ବିଭିନ୍ନ ଜିନିଷକୁ ତଦାରଖ କରୁଥିଲା ଏବଂ ହୋଟେଲରେ ବିଭିନ୍ନ ତଥ୍ୟ ଆଦାୟ କରୁଥିଲା ବା ସଂଗ୍ରହ କରୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଜି କ'ଣ ପ୍ଲାନ୍ ରହିଛି, କ'ଣ ଯୋଜନା ରହିଛି?
ଦେଖନ୍ତୁ ଉଦୟ, ଯେପରି ଭାବେ ଏ ଯୋଉ ଘଟଣା ଘଟିଛି, ଦିନକୁ ଦିନ ଗୋଟେ ସନ୍ଦେହ ସୃଷ୍ଟି ବି କରୁଛି। ଯେହେତୁ ଗତକାଲି ଯୋଉ କ୍ରାଇମବ୍ରାଞ୍ଚର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି, ମାନେ ଦୀର୍ଘ ଘଣ୍ଟା ଧରି ଯୋଉ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଯୋଉଠି ପାୱଲ ଆନ୍ତୋଭଙ୍କର ଖସି ପଡି ମୃତ୍ୟୁ ହେଇଥିଲା, ସେଇ ଜାଗାରେ ତନ୍ନ ତନ୍ନ ଯାଞ୍ଚ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରା କରିଛନ୍ତି ଏବଂ ମୃତ ଘୋଷଣା କରିଥିଲେ ଏବଂ ଯୋଉମାନେ ଶବ ବ୍ୟବଚ୍ଛେଦ କରିଥିଲେ ସମସ୍ତ ଚାରି ଜଣ ଡାକ୍ତରଙ୍କୁ ବି ଡକାଯାଇଥିଲା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା, ପଚରାଉଚରା କରାଯାଇଥିଲା। ଏବଂ ଗୋଟିଏ ବଡ କଥା ଆଜି ଏବେ ସାମ୍ନାକୁ ଆସିଛି, ଯେତେବେଳେ ଭ୍ଲାଦିମିର ବିଦନବ ଏବଂ ଏମାନେ ପାୱଲ ଆନ୍ତୋଭ ଯୋଉ ଥିଲେ, ଯେତେବେଳେ ସେମାନେ ରାତିରେ ଆଉ ଯାହା ସୂଚନା ଆସୁଛି କି ସେମାନେ ଅତ୍ୟଧିକ ମଦ୍ୟପାନ ବି କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଛି, ମାରପିଟ ହେଇଛନ୍ତି ଏବଂ ସେଇଭଳି ଖବର ଆସୁଛି। ଏବଂ ସେ ହୋଟେଲର ଯୋଉ ରହିଛି କାଚ ବୋତଲ ରହିଛି, ପାୱଲ ଆନ୍ତୋଭଙ୍କର ଚପଲ ମଧ୍ୟ ଉଦ୍ଧାର ହେଇଛି ଏବଂ ସେଇ ଯୋଉ ଗ୍ଲାସ ଯାହା ଯାହା ବ୍ୟବହାର କରୁଛନ୍ତି ତାର ଫିଙ୍ଗର ପ୍ରିଣ୍ଟ ମଧ୍ୟ ନେଇଛନ୍ତି। ଏବଂ ସେଇ ଘଟଣାରେ ହେଲା ପରେ ଯେତେବେଳେ ଭ୍ଲାଦିମିର ବିଦନଙ୍କ ମୃତ୍ୟୁ ହେଇଗଲା, ତା ପରବର୍ତ୍ତୀ ସମୟରେ ପାୱଲ ଆନ୍ତୋଭଙ୍କର ସ୍ଥିତି, ମାନସିକ ସ୍ଥିତି ବଦଳି ଯାଇଥିଲା, ଯେପରି ଭାବେ ସେ ଉତ୍କ୍ଷିପ୍ତ ହେଉଥିଲେ। ଭ୍ଲାଦିମିର ବିଦନଙ୍କ ମୃତ୍ୟୁ ପରେ ଏବଂ ତାଙ୍କ ଶେଷ ମୃତ୍ୟୁ ପରେ ଯୋଉ 2 ଦିନ ରହିଲେ, ସେଇ 2 ଦିନରେ ହୋଟେଲ କର୍ମଚାରୀ ଯୋଉମାନେ ବି ତାଙ୍କ ସହ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ମାନସିକ ସ୍ଥିତି ଅତି ଦୟନୀୟ ଥିଲା ଏବଂ ଅତି ଚିଡଚିଡି ହେଉଥିଲେ। ଏପରିକି ହୋଟେଲ କର୍ମଚାରୀଙ୍କୁ ମଧ୍ୟ, ହୋଟେଲ ବୟକୁ ମଧ୍ୟ ସେ ଗୋଇଠା ମାରିଥିବାର ସୂଚନା ଆସି ପହଞ୍ଚି ଏବଂ ସେଇ ବିଷୟ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ସେଇ ଯୋଉ ହୋଟେଲର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏବଂ ତାହା ଗଣମାଧ୍ୟମକୁ ଅଫିସିଆଲି ସୂଚନା ଦେଇନଥିଲେ ମଧ୍ୟ ତାହା ଭିତିରିଆ ସୂଚନା, ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତ ତାକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହେଉଛି। ତ ସେଇ ଦିଗକୁ ନେଇକି ଆଜି ତଦନ୍ତ କରିବେ ଏବଂ ହୋଟେଲକୁ ପୁଣି ଯିବେ ଏବଂ ଅନ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରିବେ ଆଉ ପଚରାଉଚରା କରିବେ।
ଯାଞ୍ଚକୁ ଆହୁରି କଡ଼ାକଡ଼ି କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ହୋଟେଲରେ କିଭଳି ଭାବରେ କ'ଣ ଘଟଣା ସେଦିନ ଘଟିଥିଲା ତାହା ଜାଣିବା ପାଇଁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ।